ଗୋଟିଏ ବିଡ଼ା କୋଶଳା ଶାଗକୁ ଧୋଇକି କାଟି ଦେଇଛି। ଏହି ଶାଗକୁ ପରିବା ଜାଲିରେ ପାଣି ନିଗାଡ଼ି ଦେଇଛି। କଡ଼େଇ ଗରମ ହେବା ପରେ 2 ଚାମଚ ସୋରିଷ ତେଲକୁ ଗରମ କରିବି। ଏବେ ତେଲକୁ ଗରମ ହେବାକୁ ଛାଡ଼ିଦେବା। ଏହି ଗରମ ତେଲରେ ବଡ଼ିକୁ ଭାଜିବା। ମୁଁ ଏଠାରେ 4ରୁ 5ଟା ବଡ଼ିକୁ ଏମିତି ଖଣ୍ଡ ଖଣ୍ଡ କରିଦେଇଛି, ଯାହାକୁ ଗରମ ତେଲରେ ଭାଜୁଛି। ଭାଜିବା ପାଇଁ ଟୋଟାଲ 2 ମିନିଟ୍ ସମୟ ଲାଗିଲା। ଏହାକୁ ଗୋଟେ ଜାଗାରେ ବାହାର କରିଦେବା। ବେସର ପ୍ରସ୍ତୁତ କରିବା ପାଇଁ 2ଟା ଶୁଖିଲା ଲଙ୍କା, 4ଟା ରସୁଣ କୋଲା, ଗୋଟେ ବଡ଼ ଚାମଚ ସୋରିଷ, 2 ଛୋଟ ଚାମଚ ଜିରାକୁ ପାଣିରେ ଭେଦାଇ ଦେଇଛି 10ରୁ 15 ମିନିଟ୍ ପାଇଁ। ଏଠି ଗୋଟିଏ ଛୋଟ ଗୋଟିଏ ପିଆଜକୁ ଗ୍ରାଇଣ୍ଡର କପ୍ରେ ଦେବା। ତାପରେ ଏହି ଭେଦେଇକି ରଖିଥିବା ଶୁଖିଲା ଲଙ୍କା, ରସୁଣ କୋଲା, ସୋରିଷ, ଜିରାକୁ ଛାଣି କପ୍ରେ ଦେଇଦେବା। ଏହି ବେସର ପାଇଁ ସୋରିଷର ମାତ୍ରା ଅଧିକ ରୁହେ ଜିରା ଠାରୁ। ଏହି କପ୍ରେ ଅଳ୍ପ ଟିକେ ପାଣି ଦେଇକି ବ୍ଲେଣ୍ଡିଂ କରିବା। ସ୍ମୁଥ୍ ପେଷ୍ଟ ରେଡ଼ି ହୋଇଯାଇଛି। କଡ଼େଇ ଗରମ ହେବା ପରେ 1.5 ଚାମଚ ସୋରିଷ ତେଲକୁ ଗରମ କରିବା ପାଇଁ ଛାଡ଼ିଦେବା। ତାପରେ ଏହି ଗରମ ତେଲରେ ଗୋଟିଏ ଶୁଖିଲା ଲଙ୍କା, କିଛି ପଞ୍ଚ ଫୁଟଣକୁ ଫୁଟାଇବା। ପାଣିରେ ପକାଇ ରଖିଥିବା 2ଟା କଟା ବାଇଗଣକୁ ପକାଇବା। ଗୋଟିଏ ବଡ଼ ସାରୁକୁ ଚୋପା ଛଡ଼େଇ କାଟିକି ପାଣିରେ ପକାଇଥିଲି, ଏହାକୁ କଡ଼େଇରେ ପକାଇଦେବା। ଆପଣ ଏହି ସମୟରେ ଆଳୁକୁ ମଧ୍ୟ ପକାଇ ପାରିବେ, କିନ୍ତୁ ମୁଁ ଏଇଠି ଆଳୁକୁ ସ୍କିପ୍ ରଖିଛି। ଏଠାରେ ଗ୍ୟାସର ଫ୍ଲେମ୍ ଲୋ ରଖିଛି। ତେଲରେ ଏହାକୁ 1 ମିନିଟ୍ ପାଇଁ ଭାଜିବା। ତାପରେ ଏହା ଉପରେ ସୋରିଷ ବାଟଣକୁ ପକାଇବା। ଏହି ସୋରିଷ ବାଟଣକୁ ବାଇଗଣ ସାରୁ ସହ 1 ମିନିଟ୍ ପାଇଁ ମିକ୍ସ କରିବା। ସୋରିଷ ବାଟଣକୁ ବେଶୀ ସମୟ ଭାଜିଲେ ପିତା ଲାଗିଥାଏ। ଏହି ବେସରକୁ ସବୁବେଳେ ଚିକଣ କରି ବାଟିବେ। ଏହି ବାଟଣରେ ସୋରିଷର ଖଦଡ଼ା ଭାଗ ରହିଲେ ଖାଇଲା ବେଳେ ପିତା ଲାଗେ। ଏବେ ଏଥିରେ ଅଧ ଚାମଚ ଲୁଣ ପକାଇବା। ଏହି ପରିବାକୁ ସିଝାଇବା ପାଇଁ ଅଧ କପ୍ ପାଣି ଦେଇ ମିକ୍ସ କରିବା। ଏଥିରେ ମସଲା ବଟା ପାଣି ଦେଇଦେଉଛି। ତାପରେ ଏସବୁକୁ ଏକାଠି କରି 5 ମିନିଟ୍ ପାଇଁ ଘୋଡ଼ଣୀ ଦେଇ ସିଝିବା ପାଇଁ ଛାଡ଼ିଦେବା। ଏଠି ଗ୍ୟାସର ଫ୍ଲେମ୍ ମିଡ଼ିୟମରୁ ଲୋ ରହିଛି। ଘୋଡ଼ଣୀ କାଢ଼ିକି ଚେକ୍ କରିବା ପରିବା ସିଝିଛି କି ନାହିଁ। ଏଠି ପରିବାଟା ସିଝି ଆସିଲାଣି। ଏହାକୁ ଆଉ 1 ମିନିଟ୍ କଭର କରି ରଖୁଛି। କଭର କାଢ଼ିକି ଏହାକୁ ମିକ୍ସ କରିବା। ଏଠି ପରିବା ଭଲ ଭାବରେ ସିଝି ଯାଇଛି। ଏବେ କାଟିକି ରଖିଥିବା କୋଶଳା ଶାଗକୁ ପକାଇବା। ଶାଗକୁ ପରିବା ବେସର ସହିତ ମିକ୍ସ କରିବା। ଶାଗକୁ ଏକାଠି କରିବା 5ରୁ 7 ମିନିଟ୍ ପାଇଁ ଘୋଡ଼ଣୀ ଦେଇ ରଖିବା।
ଘୋଡ଼ଣୀ କାଢ଼ିଲା ପରେ ଶାଗରୁ ପ୍ରଚୁର ମାତ୍ରାରେ ପାଣି ବାହାରୁଛି। ଏହାକୁ ଭଲ ଭାବରେ ମିକ୍ସ କରିବା। ଶାଗଟା ପରଫେକ୍ଟଲି ହେଇସାରିଛି। ଏବେ ଏହି ଶାଗ ଉପରେ ଭଜା ବଡ଼ିକୁ ପକାଇବା। ଶାଗ ସହ ଏହାକୁ ଭଲରେ ମିକ୍ସ କରିବା। ଏବେ ଏଥିରେ ଅଳ୍ପ ଟିକେ ନଡ଼ିଆ କୋରାକୁ ପକାଇବା। ନଡ଼ିଆ କୋରାକୁ ଏଭଳି ଛିଞ୍ଚି ଛିଞ୍ଚି ପକାଇବା। ତାପରେ ନଡ଼ିଆ କୋରାକୁ ଶାଗ ସହିତ ଭଲ ଭାବରେ ମିକ୍ସ କରିବା। ଏବେ କୋଶଳା ଶାଗ ଚୁଡ଼ଚୁଡ଼ା ପ୍ରସ୍ତୁତ ହୋଇସାରିଛି। ଗ୍ୟାସ୍ ଅଫ୍ କରିବା।